ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। 17 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ଗୁରୁବାର ସନ୍ଧ୍ୟାରେ ପ୍ରଚାର ସରିବ। ତେବେ ଗତକାଲି ଏଥିପାଇଁ ନବୀନ ଭର୍ଚୁଆଲରେ ପ୍ରଚାର କରିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିପିଲିରେ ବିଜେପି ପକ୍ଷରୁ ମଧ୍ୟ ଆଜି ଜୋରଦାର ପ୍ରଚାର ଜମୁଛି। ତେବେ ଏସବୁ ଭିତରେ ପିପିଲି ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ବିଜେପି ବିଜେଡି ମଧ୍ୟରେ ଗୋଟିଏ ପ୍ରଚାର ରାଲି ଦେଖିବାକୁ ମିଳୁଛି। କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ଗତକାଲି ଦେଖିଥିଲେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ କେମିତି ପିପିଲିରେ ପ୍ରଚାର କରିଥିଲେ ଏବଂ ଆଉ ଗୋଟିଏ କଥା କହିଥିଲେ, ପିପିଲି ଡେଲାଙ୍ଗର ବିକାଶ ହେଉଛି ତାଙ୍କର ଦାୟିତ୍ୱ। କିନ୍ତୁ ଏସବୁ ଭିତରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲିରେ ନିର୍ବାଚନୀ ପ୍ରଚାର କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି ପିପିଲିରୁ। ତେବେ ସୌମ୍ୟଜିତ, ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କେମିତି ଜମୁଛି?
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ପିପିଲି ଅଞ୍ଚଳ କଥା କହିବା, ଏକ ପ୍ରକାର ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପକ୍ଷରୁ ଶୋଭାଯାତ୍ରା କରାଯାଉଛି, ରାଲି କରାଯାଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି, ଲୋକଙ୍କ ପାଖକୁ ଯାଇ ନେତାମାନେ ଭୋଟ ମାଗୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ସହ ସେ ବର୍ତ୍ତମାନ ପିପିଲି ଏନ୍ଏସି ଯେଉଁ ରହିଛି ସେଠି ପ୍ରଚାର କାର୍ଯ୍ୟକୁ ପ୍ରଚାରର ମଙ୍ଗ ଧରିଛନ୍ତି। ଏକ ବିଶାଳ ରୋଡ ଶୋ ବର୍ତ୍ତମାନ ସମୟରେ ଏଠାରେ କରାଯାଉଛି ଏବଂ ଗାଡ଼ିରେ ବିଜେପି ପ୍ରାର୍ଥୀ ଅଛନ୍ତି, ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଆଶ୍ରିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହ ଶହ ଶହ ବିଜେପିର କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେଇ ରାଲିକୁ ଆଜି ରାଲିର ମଙ୍ଗ ଧରିଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ରାଲିକୁ ବର୍ତ୍ତମାନ ସମୟରେ ଆଗେଇ ନେଉଛନ୍ତି ଏବଂ ବିଜେପିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। କଣ କହିବା, ଆଜି କେତେ ଦୂର ଆଶାବାଦୀ ଅଛନ୍ତି? ବିଶାଳ ରାଲି ହେଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଆଶାବାଦୀ ସମ୍ପୂର୍ଣ୍ଣ ଅଛୁ। ଏକ ନମ୍ବରରେ ଡେଲାଙ୍ଗ ପିପିଲି ଜନସାଧାରଣ ଭାରତୀୟ ଜନତା ପାର୍ଟିକି ରଖିବେ। ନୋମିନେସନ ତାରିଖ, ନିର୍ବାଚନ ତାରିଖ ଘୋଷଣାଠୁ ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିକି ଏକ ନମ୍ବରରେ ରଖିବେ।
କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ମାଲିକ ହେଲେ, ଭୋଟର ହେଲେ ମାଲିକ, ସେ ନିଷ୍ପତ୍ତି ନେବେ ଭାରତୀୟ ଜନତା ପାର୍ଟିକୁ କେତେ ଭୋଟରେ ଏଠୁ ନିର୍ବାଚିତ କରିବେ।
ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ ଆଶାୟୀ ଅଛନ୍ତି ଚଳିତ ନିର୍ବାଚନକୁ ବିଜୟ ହେବେ ବୋଲି। ସେମାନେ ଏକପାର ଯେଉଁଭଳି ଭାବରେ ଆଶାବାଦୀ ଅଛନ୍ତି ସେହି ଅନୁସାରେ ତାଙ୍କ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଏକ ପ୍ରକାର ପ୍ରଚାରରେ ବର୍ତ୍ତମାନ ସମୟରେ ଲାଗିଛନ୍ତି। ଆଉ ଅଳ୍ପ କିଛି ଦିନ ରହିଲା ଏବଂ ତାପରେ ନିର୍ବାଚନ ହେବ ଏବଂ ନିର୍ବାଚନ ଫଳାଫଳ ଯେତେବେଳେ ଆସିବ ସେତେବେଳେ ପିପିଲିରେ କିଏ ବାଜି ମାରିବ ତାର ଚିତ୍ର ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଯିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଚାର କରିବା ପାଇଁ ସମୟ ଅଛି ସେଇ ଦିନଗୁଡ଼ିକର ସଦୁପଯୋଗ ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତ ରାଜନୈତିକ ଦଳମାନେ କରୁଛନ୍ତି। କେଉଁଭଳି ଭାବରେ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଆଣିପାରିବେ ଏବଂ ଭୋଟ ଭିକ୍ଷା କରିବେ ଏବଂ ବିଜୟୀ ହେବେ ନିର୍ବାଚନରେ, ସେ ନେଇ ତୃଣମୂଳ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି। ଘରକୁ ଘର, ଡୋର ଟୁ ଡୋର କ୍ୟାମ୍ପେନିଂ ସହିତ ବଡ଼ ବଡ଼ ରୋଡ ଶୋ ଏଠାରେ କରାଯାଉଛି ଏବଂ ସେହି ଆଧାରରେ ହିଁ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ରମନ୍ତ୍ରୀ ମଙ୍ଗ ଧରିଛନ୍ତି ପ୍ରଚାରର ଏବଂ ପ୍ରଚାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି। ତାଙ୍କର ଆଜି ସମ୍ପୂର୍ଣ୍ଣ ପିପିଲି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତାର ସମସ୍ତ ବ୍ଲକ ସେ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ସେହି ଆଧାରରେ ଉତ୍ତରା ଛକରୁ ଏକ ବିଶାଳ ରାଲି ଯୋଗେ ତାଙ୍କର ଯେଉଁ ଶୋଭାଯାତ୍ରା ରହିଛି ତାହା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପିପିଲି ଏନ୍ଏସିରେ ଏହି ଶୋଭାଯାତ୍ରା ପହଞ୍ଚିଛି ଏବଂ ପିପିଲି ବଜାର ଉପରେ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଚାଲିଛି ଏବଂ ସେଠାରେ ଭୋଟ ଭିକ୍ଷା କରୁଛନ୍ତି ଯେଉଁ ପ୍ରାର୍ଥୀ ରହିଛନ୍ତି। ଏବଂ ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ଏବଂ ବିରୋଧୀ ଦଳ ନେତା ସମସ୍ତେ ଏଠାରେ ପ୍ରାୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି।
ନିହାତି ରୂପେ ସୌମ୍ୟଜିତ, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ, ଆମେ ଦେଖିପାରୁଥିଲୁ ସମ୍ବିତ ପାତ୍ରଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ଯାହା ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ବିଜେପି ହିଁ ଜୟଯୁକ୍ତ ହେବ ଏବଂ ଭୋଟର ବିଜେପିକୁ ହିଁ ଭୋଟ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ହେଉଛି ପିପିଲି ଉପନିର୍ବାଚନର ଏ ହେଉଛି ପ୍ରଚାରର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେପି ପକ୍ଷରୁ ଆଜି ଗୋଟିଏ ଜୋରଦାର ପ୍ରଚାର କରାଯାଉଛି ପିପିଲିରେ।
ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।